ନମସ୍କାର। ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ ଦଳ। ଏନେଇ ବାଚସ୍ପତିଙ୍କୁ ଚିଠି ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଅନାସ୍ଥା ପ୍ରସ୍ତାବରେ ରହିଛି ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମର୍ଥନ। ବିଧାନସଭା ସଚିବଙ୍କ ଜରିଆରେ କଂଗ୍ରେସ ଅନାସ୍ଥା ଆଣିଥିବା ମିଳିଛି ସୂଚନା। ଅନ୍ୟପକ୍ଷରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ନେଇ ଭାଜପା ନେତା ଜୟନାରାୟଣ ମିଶ୍ର କଟାକ୍ଷ କରି କହିଛନ୍ତି ଯେ ବିଜେଡି ଓ କଂଗ୍ରେସ ଭିତରେ ଚାଲିଛି ରୂପା ପଦକ ପାଇଁ ଲଢ଼େଇ, କିନ୍ତୁ ସରକାରଙ୍କ ଉପରେ ଆଦୌ ପଡ଼ିବ ନାହିଁ ଏଭଳି ଉଦ୍ୟମର କୌଣସି ପ୍ରଭାବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 60 ବର୍ଷ ଛୁଇଁବା ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ। ଏଥିପାଇଁ ହିତାଧିକାରୀଙ୍କୁ କରିବାକୁ ପଡ଼ିବ ଆବେଦନ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ହୋଇଛି ଚିଠି। ପ୍ରଥମ ପର୍ଯ୍ୟାୟରେ ଅଧିକ ବୟସ୍କ, ଦୁର୍ବଳ ତଥା ତାଲିକାରେ ଲମ୍ବା ସମୟ ଧରି ଅପେକ୍ଷା କରିଥିବା ଲୋକଙ୍କୁ ମିଳିବ ପ୍ରାଥମିକତା। ରାଜ୍ୟରେ ହେଉଛି ସାର କଳାବଜାରୀ। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟରେ ଆବଶ୍ୟକ ପରିମାଣରେ ମହଜୁଦ ଅଛି ସାର, ଖୁବଶୀଘ୍ର ସମସ୍ୟାରେ ହେବ ସମାଧାନ। କିନ୍ତୁ କଳାବଜାରୀ କାରଣରୁ ଉପୁଜିଛି ଅନେକ ସମସ୍ୟା। ବିଭିନ୍ନ ସ୍ଥାନରେ ଜାରି ରହିଛି ଚଢ଼ାଉ। ଅନେକ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଆଜିଠାରୁ ବୁଲା କୁକୁରଙ୍କ ଗଣନା ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଗୁରୁବାର ଭୋର 5ଟାରୁ ଆରମ୍ଭ ହୋଇ ସକାଳ 7ଟା ଯାଏ ସବିଶେଷ ସର୍ବେକ୍ଷଣ ପଦ୍ଧତିରେ ହୋଇଥିଲା ଗଣନା। ଏକକାଳୀନ 67ଟି ୱାର୍ଡରେ ଚାଲିଥିବା ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 410ଟି ଦଳ। ସେପ୍ଟେମ୍ବର 18ରୁ 25 ତାରିଖ ଯାଏ ଚାଲିବ ଏହି କୁକୁର ଗଣନା କାର୍ଯ୍ୟ। ତେବେ ବୁଲା କୁକୁର ଗଣନା ପାଇଁ 5 ଲକ୍ଷ ଟଙ୍କାର ବଜେଟ୍ ରହିଥିବା କହିଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା। ଭାରତ ଉପରେ ଲଗାଇଥିବା ଶୁଳ୍କରୁ ଖୁବଶୀଘ୍ର 25% କମାଇବ ଆମେରିକା। ଏହାସହ ଭାରତ ଉପରେ ଆମେରିକା ଲଗାଇଥିବା ରେସିପ୍ରୋକାଲ ଡ୍ୟୁଟି ବା ପାରସ୍ପରିକ କର୍ତ୍ତବ୍ୟ ମଧ୍ୟ 25%ରୁ କମାଇ ରଖିବ 10 କି 15%। କୋଲକାତାର ଏକ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ଭାରତର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅନନ୍ଥା ନାଗେଶ୍ୱରନ। ଯଦି ବାସ୍ତବରେ ଆମେରିକା ଏଭଳି ନିଷ୍ପତ୍ତି ନିଏ, ତେବେ ଭାରତୀୟ ବ୍ୟବସାୟୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ସାହାରା ଖୋଜୁଛି ଆତଙ୍କୀ ଦେଶ ପାକିସ୍ତାନ। ଏଥିପାଇଁ ସାଉଦି ଆରବ ସହ ମିଳାଇଛି ହାତ। ସୁରକ୍ଷା ଗ୍ୟାରେଣ୍ଟିକୁ ନେଇ ସାଉଦି ଆରବ ସହ ଇସଲାମାବାଦ କରିଛି ନୂଆ ପ୍ରତିରକ୍ଷା ଚୁକ୍ତି। ବୁଧବାର ରିୟାଦରେ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି ସାଉଦି ଆରବ ଗସ୍ତରେ ଥିବା ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଯେଉଁ ଚୁକ୍ତିନାମାକୁ କୁହାଯାଉଛି ରଣନୈତିକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା। ଏହାକୁ ଏକ ବଡ଼ କୂଟନୈତିକ ବିଜୟ ବୋଲି କହୁଛି ପାକିସ୍ତାନ। ଏହି ଚୁକ୍ତିନାମାର ମୁଖ୍ୟ ନୀତି ହେଉଛି ଯେକୌଣସି ଦେଶ ଉପରେ ଯୁଦ୍ଧ କିମ୍ବା ଆକ୍ରମଣ ପରିସ୍ଥିତିରେ ଉଭୟ ପାକିସ୍ତାନ ଏବଂ ସାଉଦି ଆରବ ବିରୁଦ୍ଧରେ ଆକ୍ରମଣ ବୋଲି କରାଯିବ ବିବେଚନା। ତେବେ ଏଥିରେ ପ୍ରଶ୍ନ ଉଠୁଛି ଯେ ଏହି ପ୍ରତିରକ୍ଷା ଚୁକ୍ତି କ'ଣ? ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏଥିରେ ସାମିଲ ହେବ କି ସାଉଦି ଆରବ? ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ହଟାଇବା ପାଇଁ ସେମାନଙ୍କର ଦାବି ପ୍ରତ୍ୟାଖ୍ୟାନ ହେବା ପରେ ୟୁଏଇ ସହିତ ଖେଳିବାକୁ ମନା କରିଥିଲା ପାକିସ୍ତାନ। କିନ୍ତୁ ପ୍ରାୟ ଗୋଟିଏ ଘଣ୍ଟା ମଧ୍ୟରେ ଆତ୍ମସମର୍ପଣ କରି ପଡ଼ିଆକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ ପାକିସ୍ତାନ କ୍ରିକେଟ ଦଳ। ଏଥିରୁ ଜଣାପଡୁଛି, ଏସିଆ କପ୍ ମ୍ୟାଚ୍ରେ ସମ୍ମାନ ଅପେକ୍ଷା ଟଙ୍କାକୁ ବାଛିଛି ପାକିସ୍ତାନ। ଯଦି ପାକିସ୍ତାନ ଏସିଆ କପ୍ରୁ ଓହରି ଯାଇଥାନ୍ତା, ତେବେ ସହିବାକୁ ପଡ଼ିଥାନ୍ତା ପ୍ରାୟ 141 କୋଟି ଟଙ୍କା କ୍ଷତି। ପାକିସ୍ତାନ କ୍ରିକେଟ ବୋର୍ଡର ବାର୍ଷିକ ବଜେଟ୍ ପ୍ରାୟ 227 ନିୟୁତ ଡଲାର। ତେଣୁ ଏହି କ୍ଷତି ଏହାର ବଜେଟ୍ର ପ୍ରାୟ 7% କରିଦେଇଥାନ୍ତା ନଷ୍ଟ। ଲଗାତାର ବର୍ଷା ପରେ କୋରାପୁଟ ଲମତାପୁଟକୁ ହୋଇଛି ଶୀତର ଆଗମନ। ମାଳ ଅଞ୍ଚଳକୁ ଛୁଇଁଛି ପହିଲି ଶୀତର ସ୍ପର୍ଶ। ଘାସରେ କାକର ବିନ୍ଦୁର ସ୍ପର୍ଶ ଶୀତ ଆଗମନର ସଂକେତ ଦେଇଥିବା ବେଳେ ଆରମ୍ଭ ହୋଇଯାଇଛି ହାଲୁକା ଶୀତ ଲହରୀ। ଲମତାପୁଟ ବ୍ଲକରେ ଚଳିତ ବର୍ଷ ବର୍ଷା ପରିମାଣ ଅଧିକା ହୋଇଥିବାରୁ ଶୀତର ପ୍ରକୋପ ଚଳିତ ବର୍ଷ ରେକର୍ଡ ଭାଙ୍ଗିବା ନେଇ ରହିଛି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।